ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ସକାଳୁ ମୁଁ ବ୍ଲଡ଼ ଦେଇ ଦେଇଥିଲି, ଏବେ ପିପିଟା ଦେବାକୁ ଯାଇଥିଲି। ଦେଖନ୍ତୁ, ଏବେ ଦେଇକି ଆସିଲି ମହାନଦୀ ବିହାରରେ ରୁଦ୍ର ସାଙ୍ଗରେ। ଆଉ ରୁଦ୍ର ମୋତେ ଛାଡ଼ି ଦେଇକି ଗଲା। କୃଷ୍ଣାର ବୁଧବାର ଦିନ ଆନୁଆଲ୍ ଫଙ୍କସନ୍, ତ ଆଜି ଫାଇନାଲ୍ ତା'ର ପ୍ରାକ୍ଟିସ୍ ଥିଲା। ତାକୁ ସକାଳୁ ଛାଡ଼ିକି ଆସିଥିଲା, ପୁଣି ମୋତେ ନେଇକି ଗଲା ବ୍ଲଡ଼ ଦେବାକୁ, ପୁଣି ମୋତେ ଆଣି ଛାଡ଼ିକି ପୁଣି ଗଲାଣି କୃଷ୍ଣାକୁ ଆଣିବାକୁ। ଏମିତି ରୁଦ୍ରର କାମ ଚାଲିଛି। ଆମର ଏଠି ଭାତ ବସିଲାଣି। ଆଉ ମୁଁ ଏବେ ମାର୍କେଟ ଯାଇଥିଲି, ଘରେ କିଛି ବି ପରିବା ନଥିଲା। ଏ ବ୍ଲଡ଼ ଟେଷ୍ଟ କରିବାକୁ ଯେଉଁ ଯାଇଥିଲି, ତ କିଛି ପରିବା ଆଣିଛି। ଆସନ୍ତୁ, ଦେଖେଇବି ପରିବା ସବୁ ଆପଣଙ୍କୁ। ଏ ଦେଖନ୍ତୁ, ଚାଉଳ ପଡ଼ିଗଲାଣି। ମୁଁ ପାଣି ଏବେ ଫୁଟିବ, ମା ଚାଉଳ ପକେଇ ଦେଇ ଗଲା। ଆଉ ମୁଁ ଏବେ ଆପଣଙ୍କୁ ପରିବା ଦେଖୁଛି। ଦେଖନ୍ତୁ, 5ଟା କୋବି ଆଣିଲି, 5ଟା କୋବିକି 100 ଟଙ୍କା ନେଲା। ପୁରା ଦେଖନ୍ତୁ, ଫ୍ରେଶ୍ କୋବି। ଆଉ କୋବି ମୋତେ ବହୁତ ଭଲ ଲାଗେ। ଆଉ କାଲି ମୋତେ ୟୁଟ୍ୟୁବରେ ଜଣେ କହିଥିଲେ ଯେ ଲାଉ ଖାଇଲେ ସୁଗାର କୁଆଡ଼େ କମେ। ତ ମୁଁ ଆଜି ଗୋଟେ ଲାଉ ଦେଖନ୍ତୁ ନେଇକି ଆସିଲି। ଯାହା ବି ତରକାରୀ ହେଇଥିବ ଖାଇବି, ତା ସାଙ୍ଗରେ ଲାଉ ରାଇଟା ବା ସନ୍ତୁଳାଟା ଯେମିତି ସିଝେଇକି ବଘାରିକି ଯେମିତି ହେଲେ ଖାଇବି, କହୁଥିଲେ କମେ। ଆଉ ଏଇଠି କଖାରୁ ଆଣିଲି, କଲରା ବି ଆଣିଛି, ଆଉ ବିନ୍ସ ଆଣିଛି, କୋଶଳା ଶାଗ ଆଣିଛି, ଲେମ୍ବୁ ଆଣିଛି, ଆଉ ମୂଳା ବି ଆଣିଛି। ଏଠି ଦେଖନ୍ତୁ, ମୂଳା ବି ଆଣିଛି ଆଉ ଟମାଟର ଆଣିଛି। ଏତିକି ପରିବା ଆଣିଛି। ଆଜି ତ ସଂକ୍ରାନ୍ତି, ତଥାପି ମୁଁ ଯାହା ବି ହେଲେ ସବୁଦିନ କଲରା, ପିତା ଏଗୁଡ଼ା ସବୁ ଖାଉଛି। ଯାହା ବି ହେଲେ ମୋତେ ଖାଇବାକୁ ପଡ଼ିବ। ଆଉ ପରିବା ସବୁ ଏତିକି ଆଣିଲି। ଆଉ ଆଜି ଆମର ଡାଲମା ହେବ, ଡାଲମା ଭାତ ଖାଇବୁ। ଆଉ କ'ଣ ଭଜା, ଶାଗ ଆଣିଛୁ, ଶାଗ ବି ଭଜା ହେବ। ତ ଆପଣମାନଙ୍କର ସଂକ୍ରାନ୍ତି, ଆଜି ତ ଧନୁ ସଂକ୍ରାନ୍ତି। ଆଜିକି ମୋ ସଂକ୍ରାନ୍ତି ହିସାବରେ ମୋ ସ୍ୱାମୀଙ୍କର ଆଜିକୁ 2 ମାସ ହେଇଗଲା। ଠିକ୍ ସିଏ ଯାଇଥିଲେ ଗର୍ଭଣ ସଂକ୍ରାନ୍ତିରେ, 2 ମାସ ହେଇଗଲା। କିନ୍ତୁ ଡେଟ୍ ୱାଇଜ୍ ତାଙ୍କର 18 ତାରିଖ ପଡ଼ିବ ଆଉ 2 ଦିନରେ। କିନ୍ତୁ ଆଜି ସଂକ୍ରାନ୍ତିରେ ହିଁ ସେ ଯାଇଥିଲେ, ଯେଉଁଟାକି ବହୁତ ଭୁଲିବା ବହୁତ କଷ୍ଟ। ମୁଁ କାଲି ପରଦିନ କାନ୍ଦିଥିଲି। ସମସ୍ତେ ବି କହିଥିଲେ ଯେ ଭୁଲି ଯାଆନ୍ତୁ। ନାଇଁ ଆଜ୍ଞା, ଭୁଲି ହେବନି। ନିଜର ଅଙ୍ଗକୁ, ନିଜର ଶରୀରକୁ କିଏ କେବେ ଭୁଲି ପାରିବ କି? ତ ସେଇଟା ମୋ ପାଇଁ ଇମ୍ପସିବଲ୍। ଏଇଆ ମୁଁ କାନ୍ଦୁଛି, କ'ଣ କରିବି? ଆଉ କିଛି କଣ୍ଟ୍ରୋଲ ହିଁ ନାହିଁ ମୋ ପାଖରେ, ଆଉ କିଛି ଅପସନ୍ ହିଁ ନାହିଁ। ହଁ, ମୁଁ କୁଆଡ଼େ ପଳେଇ ଯାଆନ୍ତି, ପ୍ଲେସ୍ ଚେଞ୍ଜ କରନ୍ତି, ଘର ଦ୍ୱାର ସବୁ ଦେଖିଲେ ହିଁ ସବୁ ଜାଗାରେ ସିଏ ଅଛନ୍ତି। ଏମିତିକି ଦେଖନ୍ତୁ, ମାର୍କେଟ ଯାଇଥିଲି ପରିବା କିଣିବାକୁ, ସିଏ ବି ମନେ ପଡ଼ିଲେ। ଆଉ ଆଜି ଆପଣଙ୍କର ସଂକ୍ରାନ୍ତିରେ କ'ଣ ହେଇଛି, ଆପଣ ମୋତେ କହିବେ ନିଶ୍ଚୟ। ଗୋଟେ ପ୍ଲାଷ୍ଟିକ୍ ପାଇପ୍ରେ ବାପା ଆମର ଗୋଟେ ଫୁଙ୍କ ନଳା ତିଆରି କରିଛନ୍ତି, ଏମିତି ଫୁଙ୍କିବା ପାଇଁ ଚୁଲିକି ପ୍ଲାଷ୍ଟିକ୍ ପାଇପ୍ଟା। ଆଉ ଏଇଥିରେ ଆମେ ଫୁଙ୍କୁଛୁ ଆଉ ଚୁଲି ହେଉଛି। ଆଜି ଚୁଲିରେ ରୋଷେଇ ବି ଭଲ ଲାଗେ। ଆଉ ଡାଲମା ବି ଏଇଠି ହେବ, ବହୁତ ଭଲ ଲାଗିବ। ଆଉ ଉପରେ ଆଜି ଅପା ସବୁ ବସ୍ତାରେ ମାଟି ପୁରଉଛି, ଆଉ ସେ ମାଟି ଗୁଡ଼ା ସବୁ ସନ୍ଧ୍ୟାବେଳକୁ ମୁଁ ମଞ୍ଜି ଆଉ ଟମାଟର ଗଛ ସବୁ ଲଗେଇବି। ସେଇଟା ବି ଆପଣଙ୍କୁ କାଲିକା ଭିଡ଼ିଓରେ ଦେଖିବି, କାରଣ ସନ୍ଧ୍ୟାବେଳକୁ ତ ମୁଁ ଆକୁ ଅପଲୋଡ଼ କରିଦେଇଥିବି। ଆଉ ରୁଦ୍ର ଯାଇଛି କୃଷ୍ଣଙ୍କୁ ଆଣିବାକୁ। ବୁଧବାର ଦିନ କୃଷ୍ଣାର ଆନୁଆଲ୍ ଫଙ୍କସନ୍, ତ ସିଏ ତା ବ୍ରଦରକୁ ବା ପ୍ରିନ୍ସିପାଲକୁ ଆଉ ଟିଚର୍ସମାନଙ୍କୁ ରିକ୍ୱେଷ୍ଟ କରିଛି ଯେ ମୋ ବାପାଙ୍କ ଉପରେ ମୁଁ କିଛିଟା, ବାପାଙ୍କୁ ଯେଉଁଠି ଯେଉଁଠି ମିସ୍ କରୁଛି କି ତା ଉପରେ ଗୋଟେ ପୋଏମ୍ ଲେଖିଛି। ତ ସେ ପୋଏମ୍ଟାକୁ ସେ ଚାହୁଁଛି ଷ୍ଟେଜ୍ରେ କହିବା ପାଇଁ। ଯଦି କେମ୍ବ୍ରିଜ୍ ସ୍କୁଲର କେଉଁ ଟିଚର୍ ବି ଦେଖୁଥାନ୍ତି, ତାହେଲେ ଷ୍ଟାଣ୍ଡାର୍ଡ଼ 7, ପ୍ରପେ ନାରାୟଣ ପଣ୍ଡା, ସେକ୍ସନ୍ ଏ, ମୋ ପୁଅର, ପ୍ଲିଜ୍ ବ୍ରଦରକୁ କୁହନ୍ତୁ କି ଯେମିତି ହେଲେ ବି 5 ମିନିଟ୍ ପାଇଁ ମୋ ପୁଅକୁ ଆନୁଆଲ୍ ଫଙ୍କସନ୍ ଦିନ ଷ୍ଟେଜ୍ରେ ଟାଇମ୍ ଦିଅନ୍ତୁ। ସେ ତା ବାପାଙ୍କ ପାଇଁ ମନ ଖୋଲି କିଛି କହିବାକୁ ଚାହୁଁଛି, କାରଣ ଯେଉଁଦିନ ତା ବାପା ଚାଲିଗଲେ, ସେଇ ପରଠାରୁ ସେ ଥରେ କାନ୍ଦିଛି, ଆଉ କେବେ କାନ୍ଦି ବି ନାହିଁ। ତ ମୁଁ ଚାହୁଁଛି ସେ କହିକି ତା ମନର କଥାଟା କାନ୍ଦି ଦଉ, କାରଣ ପିଲାଟା ଏମିତି ପୁରା ଡିପ୍ରେସନକୁ ଆସ୍ତେ ଆସ୍ତେ ଚାଲିଗଲାଣି। ତ ମୁଁ ଚାହୁଁଛି ସେ କେମିତି ତା ମନର କଥାଟା ଷ୍ଟେଜ୍ରେ ପୋଏମ୍ ଦ୍ୱାରା କହୁ। ତ ଯିଏ ବି କେମ୍ବ୍ରିଜ୍ ସ୍କୁଲରେ ଟିଚର୍ସ ମାନେ ହଉ, ଷ୍ଟାଫ୍ସ ମାନେ ହଉ, ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ବ୍ରଦରକୁ କହିବେ। ଆଜି ତ ସେ ବ୍ରଦରକୁ ରିକ୍ୱେଷ୍ଟ କରିବାକୁ ଯିବ, ତ ଯଦି ଟାଇମ୍ ମିଳିଲା, ସେ ନିଶ୍ଚୟ 5 ମିନିଟ୍ ପାଇଁ ଷ୍ଟେଜ୍ରେ କିଛି କହିବ। କହିଥିଲି ନା, ଉପରେ ମାଟି ସବୁ ଏମିତି ଏଇ ବସ୍ତା ମାନଙ୍କରେ, ଚାଉଳ ବସ୍ତା ମାନଙ୍କରେ ଏବେ ପଶିବ। ଆଉ କେତେ ତିନିଟା ଖଣ୍ଡେ ପଶିକି ରଖାହେଇଛି। ଏଇ ଯେଉଁ ପତ୍ର, ଗଛ ଡାଳ ଆମର ଥିଲା, ପିଜୁଳି ପତ୍ର ଗୁଡ଼ାକ, ତାକୁ ଏଇ ଦେଖ, ମୋ ମାମୁଁ ପୁଅ ପାପୁଲା, ସେ ତାକୁ ସବୁ ଗୁଣ୍ଡ କରିକି ଏଇ ମାଟିରେ ଦେଉଛି। ଦେଇକି ଖତ ହେଇଯିବ। ଆଉ ମୋତି ଆମର ଏଇଠି ଆରାମରେ ଦେଖନ୍ତୁ ଶୋଇପଡ଼ିଛି। ଖାଲି ଲୋକ ରହିବେ, ସିଏ ଏମିତି ଖାଇବ, ଶୋଇବ। ମୋତି, ତୋତେ ଖାଲି ମାଡ଼ ଦରକାର। କେତେ ମୋଟା ହେଲାଣି ଦେଖିଲ। ଏ ଅନଉଛି ଡାକିଲା ଠାରୁ।
ଆଉ ଆମର ଏଇଠି କତା ଶୁଖିଛି। ଆଉ ସିଲ୍କି ଆମର ଏଇଠି ପାଠ ପଢ଼ୁଛି। ସିଏ ଏଇଠି ବସି ପଢ଼ୁଛି। ଜାଣିଛନ୍ତି, ସେ ଗୀତାରେ ବିଟେକ୍ କରୁଛି। ସେ ଏଇଠି ବସି ପଢ଼ୁଛି ତା ପାଠ। ସିଲ୍କି, ପାଠ ପଢ଼ୁଛୁ ନା କ'ଣ ପାଠ ପଢ଼ୁଛି? ତା ବହିପତ୍ର ରଖିଛି। ଆଉ ଏ ମାଟି ସବୁ ବସ୍ତା ଲାଗିଲେ 4ଟା ବେଳକୁ ମୁଁ ସବୁ ମଞ୍ଜି ଲଗେଇବି। ଆଉ ଟମାଟର ଗଛ ବି ବାହାରି ଉଠୁଛି, ସେଗୁଡ଼ାକ ବି ଲଗେଇବି। ଆଉ ଗୋଟେ ଭଲ ଦେଖାଉଛି, ଏଇ ଆମ ଅପା ଏଇଠି ଟିକେ କାମ କରୁଛି। ଏ ପତ୍ର ସବୁ ଉଞ୍ଛିକି ରଖୁଛି। ଖାଲି କହୁଛି ଘରକୁ ପଳେଇବି ପଳେଇବି। ମୁଁ କହିଲି ଏ ଅବସ୍ଥାରେ ତୁ ଯା ନା। ଆପଣମାନେ କମେଣ୍ଟସ୍ କରି କହିବେ, ସେ ପଳେଇବାଟା କ'ଣ ଠିକ୍?
କାଲି ପଳେଇବି।
ନାଇଁ ନା, ଯା ନା, ମୋର ଆଗ ସବୁ ସରୁ, ତାପରେ ଯାଇଯିବୁ।
ଫେର ଅପରେସନ ହେଲେ ଯାଇକି।
ଏଇଟା କ'ଣ ଠିକ୍? ତାକୁ ଆପଣମାନେ କମେଣ୍ଟ କରି ପ୍ଲିଜ୍ ତାକୁ କୁହନ୍ତୁ। ସେ ପଳେଇବ।
କେହି କୁହନ୍ତୁ ନାହିଁ, ମୁଁ ବହୁତ କାମ କଲିଣି।
ଫୁକା ଯାଇଥିଲା କୃଷ୍ଣାକୁ ଆଣିବା ପାଇଁ କ୍ୟାମ୍ବ୍ରିଜ ସ୍କୁଲ। ଆସିଲା ବେଳେ ମୋ ପାଇଁ ଦେଖୁ ଏଇ କୋଳି ଆଣିଛି। ମୋର ଟିକେ କାଶ ହେଉଛି, ୟାକୁ ଖାଇଲେ ବୋଧେ ବେଶୀ କାଶ ହେବ। କିନ୍ତୁ ମୋର ଏଇଟା ବହୁତ ଫେଭରାଇଟ୍, ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ଖାଇପାରୁନି। କିନ୍ତୁ ଆପଣମାନଙ୍କୁ ଏଇ କୋଳି ଭଲ ଲାଗେ କି ନାହିଁ ମୋତେ କହିବେ। ଯେଉଁ କାଶୀ ବରକୋଳିର ଛୋଟ ଛୋଟ, ଆଉ ଗୋଟେ ଆସେ ବଡ଼ ବଡ଼ ଗ୍ରୀନ୍ ଗ୍ରୀନ୍, ଆଉ ଏଇଟା ଗୋଟେ ଆସିଛି ଛୋଟ ଛୋଟ। ଏଇଟା ବହୁତ ଟେଷ୍ଟ ଲାଗେ, କିନ୍ତୁ ଆଡ଼େ ସୁଗାର ଆଡ଼େ କାଶ ହେଉଛି, ଖାଇପାରୁନି। ତ ଏପର୍ଯ୍ୟନ୍ତ ଖିଆପିଆ ହେଇନି। ଟାଇମ୍ ହେଇଗଲାଣି 1:10। ଆଉ ମୁଁ ଆଜି ବ୍ଲଡ଼ ଦେଇଛି, ରିପୋର୍ଟ ସନ୍ଧ୍ୟାବେଳକୁ ଆସିବ। ମୁଁ ରିପୋର୍ଟ ବି ଆପଣଙ୍କୁ କାଲି ଶୋ କରିବି କ'ଣ କ'ଣ ଅଛି ବୋଲି। ତ ସର୍ଜରୀ ହେବ କି ନାହିଁ ମୁଁ ଜାଣିନାହିଁ, କି ସର୍ଜରୀ ହେବା ଯାଏ ମୁଁ ଆପଣଙ୍କ ପାଖରେ ଥିବି କି ନାହିଁ ମୁଁ ବି ଜାଣିନାହିଁ। କ'ଣ ମୋର ଏଣ୍ଡିଙ୍ଗ ମୁଁ ଜାଣିନାହିଁ। ମୁଁ ଗୋଟେ ଷ୍ଟୋରି ବି ଲେଖୁଛି ମୋ ଲାଇଫ୍ ଉପରେ, ହୁଏତ ମୁଁ ଏଣ୍ଡିଙ୍ଗ କରିପାରିବିନି। ଯଦି ବି ଏଣ୍ଡିଙ୍ଗ ନ କରିପାରେ, ତ ସେ ଷ୍ଟୋରିଟା ମୋ ପିଲାଙ୍କୁ କହିବି ଆପଣମାନଙ୍କୁ ଦେବ। ଆପଣମାନେ ନିଶ୍ଚୟ କିଏ ଲେଖିବା ଜାଣିଥିବେ, ତ ଷ୍ଟୋରିଟାକୁ ନିଶ୍ଚୟ ଏଣ୍ଡିଙ୍ଗ କରିବେ, କାରଣ ମୁଁ ନଥିବି। ଦେଖନ୍ତୁ, ମୁଁ ସବୁଦିନ ରୁଟି ଖାଇ ଖାଇ ମୋ ପୁରା ପେଟ ଗରମ ହେଇଗଲାଣି, ଆଉ କାଶ ବି ହେଉଛି। ଥଣ୍ଡା ନାହିଁ ବେଶୀ, କିନ୍ତୁ କାଶ ହେଉଛି। ତ ମୁଁ ଆଜି ଭାତ ଖାଇଲି ଟିକେ। ଭାତ ହେଇଛି ଏଠି, ଡାଲି ହେଇଛି। ଏଇଟା ହେଉଛି ମୁଗ ଡାଲି ଆଜ୍ଞା, ମୋତେ ବହୁତ ଫେଭରାଇଟ୍ ମୁଗ ଡାଲି। ଆଉ ଏଇଟା ଆଳୁ ପଡ଼ିନି, ଖାଲି କୋବି ଆଉ ବିନ୍ସ ପଡ଼ିକି ଗୋଟେ ଝୋଳ ହେଇଛି। ଆଉ ଏଇଟା ହେଉଛି ମୂଳା ଶାଗ କୋବି ଶାଗ ମିଶିକି ଭଜା। ଆଉ ଏଇଟା ହେଉଛି ମୋତେ କହିଥିଲେ ଜଣେ ଯେ ଏଇ ୟୁଟ୍ୟୁବରୁ ଯେ ଲାଉ ରାଇ ଖାଇଲେ, ଲାଉ ସନ୍ତୁଳା, ଖାଲି ପିଆଜ ପଡ଼ି ସନ୍ତୁଳା ହେଇଛି, ସେଇଟା ଖାଇଲେ ସୁଗାର କମ୍ ହେବ ବୋଲି। ତ ମୋର କେଉଁଥିରେ ଆଳୁ କେଉଁଥିରେ କିଛି ନାହିଁ, କିନ୍ତୁ ଆଜି ଆଉ ରୁଟି ଖାଇପାରିଲିନି। ବୋଧେ 5 ଦିନ ହେଲାଣି ରୁଟି ଖାଇ ଖାଇ ମୋର ପୁରା କାଶ ହେଉଛି। ନେ ତୋର ଏଇଟା। ଆଉ ମୁଁ ଏବେ କୃଷ୍ଣାକୁ ଖୁଆଇଦେବି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଉ କୃଷ୍ଣାକୁ ତ ବାପା ଖୁଆଇ ଦିଅନ୍ତି। ଏଇଟା ତ ହାତରେ ଆଉ ଖାଇବୁନି। ମୁଁ ଏମିତି କୃଷ୍ଣାକୁ ଖୁଆଇ ଦିଏ ଆଉ ମୁଁ ବି ଖାଇବି। ଆପଣମାନେ, ମୁଁ କୃଷ୍ଣାର ତ ଇଏ ହେଉଛି ଆନୁଆଲ୍ ଫଙ୍କସନ୍ ହେବ ବୁଧବାର ଦିନ। ଆମେ ଯିବୁ, କେମିତି ଯିବା ସବୁ କଥାବାର୍ତ୍ତା ହେଉଛୁ। କୃଷ୍ଣା ବି ବହୁତ ଏକ୍ସାଇଟମେଣ୍ଟ ଅଛି, ଆନୁଆଲ୍ ଫଙ୍କସନ୍ରେ ଯୋଗ ଦେଇଛି। ଆଉ ଆଜି ଏ ଖାଇବା ଆମ ଆପଣମାନଙ୍କୁ କେମିତି ଭଲ ଲାଗିଲା? ତୁ କାହିଁ ମୋ ସନ୍ତୁଳା ଖାଉଛୁ? ଭଲ ଲାଗିଲା କି ନାହିଁ ପ୍ଲିଜ୍ ମୋତେ କମେଣ୍ଟ କରି ସିଓର କହିବେ। ଦେଖନ୍ତୁ, ଘରେ ମୁଁ ପୋଦିନା ଚଟଣି ତିଆରି କରିଛି। ପୋଦିନା, କଞ୍ଚା ଲଙ୍କା, ଦହି ସବୁ ଏମିତି ପକେଇକି କରିଛି, ବହୁତ ଟେଷ୍ଟ ଲାଗୁଛି। ପୋଦିନା ଦେହ ପାଇଁ ବି ଭଲ। ଟିକେ ରାଗ ଲାଗି ହେଇଯାଇଛି, ଗୋଟେ ଲଙ୍କା ପକେଇଥିଲୁ କିନ୍ତୁ ରାଗ ଆଉ ହଜମ ବି ବଢ଼ିଆ କରିଦେଉଛି। ଆକୁ ପାଣି କରି ପିଇଦେଲେ ବି ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ପୋଦିନା ଚଟଣି ଭଲ ଲାଗେ କି ନାହିଁ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। କିନ୍ତୁ ମୋତେ କେମିତି ଜିଦି ଧରୁଛି ବାହାରକୁ ପୁରା ଯିବ ଭାରି ବୁଲିବାକୁ ବୋଲି। ଏଇଠି ପଳଉଥିଲା, ତାକୁ ଆମର ସେ ମାମୁଁଙ୍କ ପୁଅ ତାକୁ ନେଇକି ଆସୁଛି। ଅପା ବି ତାକୁ ଏଇଠି ପାଟି କରୁଛି। ଅପା ଏଇ ମୋତି ଉପରେ ପୁରା ରାଜା। ମୋତି ଆସିଲା। ମୋତି, କୁଆଡ଼େ ଯାଉଛୁ ମୋତି? ଦେଖନ୍ତୁ, ଆମେ ଟମ୍ କେମିତି ବସିକି ଦି ଗୋଡ଼ରେ କେମିତି ଖେଳୁଛି ଦେଖନ୍ତୁ। କୃଷ୍ଣାର ତାର ବଢ଼ିଆ ଖେଳ ହୁଏ। ଏଇଠି ଗୋଟାଏ ଧରିଛି ରଡ଼କୁ, ଆଉ ଗୋଟେ ହାତକୁ ରଖି ଦି ଗୋଡ଼ରେ କେମିତି ବଇଛି ଦେଖ ଦେଖ ଦେଖ। ବାପା ଦେଖ। ଆପଣମାନଙ୍କୁ ମୁଁ କହିଥିଲି ଆଜି ସଂକ୍ରାନ୍ତି, ଆଉ ମୋ ସ୍ୱାମୀଙ୍କର ଯିବା ଆଜିକି 2 ମାସ ହେଇଗଲା। ଯେଉଁଠି 2 ମିନିଟ୍ ବି ତାଙ୍କର ଡେରି ହୁଏ, ଯେଉଁଠି ମୁଁ ମାନେ ବ୍ୟସ୍ତ ହୋଇପଡ଼େ, ସେଠି 2 ମାସ ମୁଁ ତାଙ୍କୁ ଛାଡ଼ିକି ରହିଲିଣି। ଯେମିତି ଲାଗୁଛି ସେ କୁଆଡ଼େ ଯାଇଛନ୍ତି ଆଉ ଆସିବେ କି ଦୂରକୁ ଯାଇଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଫୋନ୍ରେ ତାଙ୍କ ନାଁ ସେଭ୍ ରହିଥାଏ, ସ୍ୱାମୀ, ଝିଅ ଆଉ ରିମ୍। ତ ସବୁବେଳେ ଅନେଇଥାଏ ଫୋନ୍କୁ, କାଳେ ଫୋନ୍ରୁ ଗୋଟେ ଗୋଟେ ରିଙ୍ଗ ଆସିଯିବ କି। କିନ୍ତୁ ଏମିତି ଏଇଟା ବୋଧେ ମୋ ପୁଅ ବୁଝିଗଲା କ୍ରିଷ୍ଣା କି କ'ଣ କ'ଣ କଲା, ମୋତେ କେତେଥର ତାଙ୍କ ଫୋନ୍ରୁ ରିଙ୍ଗ କରିଦେବ, ବିଶ୍ୱାସ କର ମୋ ଛାତି ଧଡ଼କିନା ହେଇଯାଏ। ତାଙ୍କ ରିଙ୍ଗ ଟୋନ୍ଟା ବି ମୁଁ ରଖିଥାଏ, ରୋମାଣ୍ଟିକ୍ ସଙ୍ଗ୍ଟା ଥାଏ। ତ ତାପରେ ମାନେ ମୁଁ ଉଠେଇବି, "କ୍ରିଷ୍ଣା କହୁଛୁ?" "ନା, ହଁ ମା, କ'ଣ କରୁଛୁ?" ମୁଁ କାହିଁ କରିଥିଲି? "ନା, ଏମିତି କରିଦେଲି, ତୁ କେମିତି ଅଛୁ କ'ଣ?" ମାନେ ଏ ରୁମ୍ରୁ ସେ ରୁମ୍କୁ ଚାଲାକିରି କରିଦେବ। ତ କ୍ରିଷ୍ଣା ହିଁ ଫିଲ୍ କରେ ଯେ ମା ବହୁତ ପ୍ରୋବ୍ଲେମ୍ରେ ଅଛି, କାରଣ କ୍ରିଷ୍ଣା ଆମ ପାଖରେ ଶୋଉଥିଲା ରାତିରେ। ଆମେ ବାପା ମା ପୁଅ ସବୁବେଳେ ମଜା କରୁ, ହସକୁ ଗପୁ, କ୍ରିଷ୍ଣା ସହିତ ଲାଗୁ। ଆଉ ମୋର ରାଗ ଥିଲେ ମୁଁ ଆଙ୍କୁ କହିବି, "ଦେଖ, କ୍ରିଷ୍ଣା ଏମିତି କଲା, ସେମିତି କଲା।" ତ କ୍ରିଷ୍ଣା ଭଲ ଭାବରେ ଆମ ଫିଲିଙ୍ଗସ୍ ସବୁ ବୁଝିପାରୁଥିଲା। ଆଉ ଏବେ ରାତିରେ ମୁଁ ପୁରା ଚୁପ୍ ହେଇଯାଏ। ଆଉ କ୍ରିଷ୍ଣା ମୋତେ ବେଳେବେଳେ ରାତିରେ ପଚାରେ, "ମା, କାହିଁ କିଛି କହୁନୁ? କାହିଁ ତୁ କିଛି କହୁନୁ? କ'ଣ ବାପା ଚାଲିଗଲେ କ'ଣ ହେଲା? ମୋ ସାଙ୍ଗରେ କଥା କହ, ଆଉ ମୁଁ ତୋ କଥା ବୁଝିବି, କଷ୍ଟ ବୁଝିବି," ସବୁବେଳେ କୁହେ। ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଭାଗ୍ୟ ଆଜ୍ଞା, ଯେ ମୋ ପିଲାମାନେ ମୋତେ ବୁଝୁଛନ୍ତି, ମୋର ପ୍ରତ୍ୟେକ ମୁହୂର୍ତ୍ତରେ ମୋ କଷ୍ଟ ବୁଝୁଛନ୍ତି, ଯେଉଁଟା କେତେ ଜାଗାରେ କେହି ବୁଝିପାରନ୍ତିନି, ସେଇଟା ମୋ ପିଲାମାନେ ବୁଝୁଛନ୍ତି। ରୁଦ୍ର ତ ମୋ ଆଖି ଚଳଚଳ ହେଲେ ସାଙ୍ଗେ ସାଙ୍ଗେ ପଚାରିବ, "ମା, କ'ଣ ହେଇଛି? କାନ୍ଦୁଛୁ କାହିଁ? ବାପାଙ୍କ କଥା ମନେ ପଡ଼ୁଛି?" ଏମିତି କରି ପଚାରିବ। ତ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ମୋ ମନର ଅବସ୍ଥା। କିନ୍ତୁ ମୁଁ କାନ୍ଦିବାକୁ ଆଉ ଚାହୁଁନି। କାନ୍ଦୁଛି, ଯେଉଁ ମୁହୂର୍ତ୍ତରେ କାନ୍ଦୁଛି ସେଇଟା ମୁଁ ଜାଣିଛି ଆଉ ମୋ ସ୍ୱାମୀ ଜାଣିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଫଟୋ ଦେଖିକି ଇଏ କରି ସେଇଟା ତ ଅଲଗା କଥା। କିନ୍ତୁ ଦେଖନ୍ତୁ, ଆଜିକି 2 ମାସ ହେଲା, ଆଜି ସକାଳଠୁ ମନ ବହୁତ ବ୍ୟସ୍ତ ବିବ୍ରତ ରହୁଛି। କ'ଣ କରିବି, କ'ଣ କରିବି? ମେଡ଼ିସିନ ଆଣିବାକୁ ଯାଇଥିଲି, ମେଡ଼ିସିନ ଷ୍ଟୋରରେ ତାଙ୍କ ବିଷୟରେ କଥା ହେଲି, ସମ୍ଭାଳି ପାରିଲେନି ନିଜକୁ। ଯେଉଁଠିକି ଯାଉଛି, ଏମିତିକି ଆଜି ଯେଉଁ ବ୍ଲଡ଼ ଆଣିବାକୁ ଅକ୍ଷୟ ବାବୁ ଆସିଥିଲେ, ତ ତାଙ୍କର ସେ ବହୁତ ଚିହ୍ନା, ତାଙ୍କର ବହୁତ ସାଙ୍ଗ ହେଇକି ବହୁତ ଫ୍ରେଣ୍ଡଲି ସିଏ। ତ ସେ ଯେତେବେଳେ ଆସିଲେ, ମୁଁ ତାକୁ କହି ବି ପାରିଲିନି, ଏତେ ତଣ୍ଟି ଭରିଗଲା, କହିପାରିଲିନି ଯେ ଅକ୍ଷୟ ବାବୁ କ'ଣ କ'ଣ ଟେଷ୍ଟ ହେବ। ସେ ମୋତେ ପଚାରୁଛନ୍ତି କ'ଣ ହେବ। ତ ଏଇସବୁ କଷ୍ଟ ଯନ୍ତ୍ରଣାରେ ଚାଲିଛି, କିନ୍ତୁ ମୁଁ ଜାଣିପାରୁନାହିଁ କ'ଣ ହେବ, କେମିତି କ'ଣ କରିବି। ବହୁତ କଷ୍ଟ ଆଜ୍ଞା। କିନ୍ତୁ 2 ମାସ ହେଇଗଲା, 18 ତାରିଖକୁ ପୁରା କମ୍ପ୍ଲିଟ୍। କିନ୍ତୁ ସଂକ୍ରାନ୍ତିକି ଧରିଲେ, ଆଜି ସଂକ୍ରାନ୍ତି ବୁଧବାର ହେଇଥିଲା ତାଙ୍କର, 18 ତାରିଖ ବୁଧବାର, ଗର୍ଭଣ ସଂକ୍ରାନ୍ତି, ଅକ୍ଟୋବର 18। ତ ଯେଉଁଟାକି ମୋ ପାଇଁ ପୁରା ସେ ଡେଟ୍ଟା, ସେ ମାସ, ବର୍ଷ, ଦିନ, ସଂକ୍ରାନ୍ତି ସବୁ କାଳ ପୁରା, ଯେଉଁଟାକି ମୁଁ ସମ୍ଭାଳିବା ବହୁତ କଷ୍ଟ ଆଜ୍ଞା। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। କିନ୍ତୁ ଆଉ ଏତେ ଭଲ ପାଇବା ବି ସେ ମୋତେ ଦେଇଛନ୍ତି, ଯେଉଁଟାକି ମୁଁ କେବେ ବି ଭୁଲି ପାରିବିନି। ଏତେ ଭଲ ପାଇବା, ଏତେ 20 ବର୍ଷର ହୁଏତ ବୋଧେ 7 ଜନ୍ମର ଭଲ ପାଇବା ଦେଇଛନ୍ତି, ଯେଉଁଟାକି ମୁଁ ପ୍ରତ୍ୟେକ ଦିନ ଯଦି ମନେ ପକାଉଛି, ଯେମିତି ଗପୁଛି ତାଙ୍କ ସାଙ୍ଗରେ, ସେଇଟା ମୋର ସରୁନି ଆଜ୍ଞା। ଗୋଟେ କ'ଣ ଖାଇଲେ କି ବସିଲେ କି ଯୁଆଡ଼େ ଗଲେ, ସେଇ ଗୋଟେ ଲୋକର କଥା, କ'ଣ କରିବି, କ'ଣ କରିବି, କାହିଁ ଚାଲିଗଲେ, ଗୋଟିଏ ପ୍ରଶ୍ନ ସବୁବେଳେ ମନକୁ ଘାଣ୍ଟି ଚକଟି ଦେଉଛି, କାହିଁ ଚାଲିଗଲେ, କ'ଣ ମୁଁ କରିଥିଲି? ସମସ୍ତେ କହୁଛନ୍ତି ତାଙ୍କ ଆୟୁଷ ସେତିକି ଥିଲା। ଆୟୁଷ ଯଦି ସେତିକି ଥିଲା, ତାହେଲେ ମୋତେ କାହିଁ ଯୋଡ଼ୁଥିଲେ ତାଙ୍କ ସାଙ୍ଗରେ? ସକାଳଠୁ ବହୁତ କଷ୍ଟ ଲାଗୁଛି ଆଜ୍ଞା। ମୋ ବ୍ଲଡ଼ ଟେଷ୍ଟ ହେଇଥାନ୍ତା, ସିଏ ଫୋନ୍ କରି ଅକ୍ଷୟ ବାବୁ କହିଥାନ୍ତା, "ଅକ୍ଷୟ ବାବୁ ଆସିବେ, ମୋ ମିସେସ୍ର ବ୍ଲଡ଼ ଟିକେ ଟେଷ୍ଟ ହେବ।" ସେ ଆସିବେ ସାଙ୍ଗ ହେଇ ଅକ୍ଷୟ ବାବୁ, ସିଏ ମୁଁ ମିଶିକି ଆମେ ଚା ପିଉ। ବ୍ଲଡ଼ ଟେଷ୍ଟ, ବ୍ଲଡ଼ ଟାଣିକି ନେବେ। ସନ୍ଧ୍ୟାବେଳକୁ, 4ଟା ବେଳକୁ ଯିବେ, କହିବେ ତୋ ରିପୋର୍ଟ ଆଣିବି। ମୁଁ ବାରମ୍ବାର ଫୋନ୍ କରି, ମୋ ରିପୋର୍ଟ ଆଣିଲା, ମୋ ରିପୋର୍ଟ ଆଣିଲା। ରାତିକି ରିପୋର୍ଟ ଆଣିଥିବେ, ଜାଣିଛନ୍ତି, ଗାଡ଼ିରେ ରଖିଥିବେ। ମୋତେ ଆସି ମିଛରେ କହିବେ ମୁଁ ରିପୋର୍ଟ ଆଣିନି। ତ ମୁଁ ରାଗିକି ପଇସା ଦେବେ, କହିବି ତମେ ତମ କାମ କରୁଛ, ମୋର ଆଣିଲନି। ମୁଁ ଏମିତି ଗାଳି ଦିଏ। ସେଠୁ ହସିଦେବେ, ହସିକି ଗାଡ଼ି ଡିକିରୁ ପୁଣି ରିପୋର୍ଟ କାଢ଼ିକି ମୋତେ ଦେବେ। କହିବେ ସବୁ ଠିକ୍ ଅଛି, ବ୍ୟସ୍ତ ନା, ସବୁ ଠିକ୍ ଅଛି। କିନ୍ତୁ ରିପୋର୍ଟରେ ଖରାପ ଆସିଥିବ। ସବୁ ବ୍ୟସ୍ତ ନା, ମୁଁ ତୋତେ ଜାଣିକି ରିପୋର୍ଟ ଦେଉନଥିଲି, ତୁ ଟେନସନ୍ ହବ। ଆଜି ସେଇ ଗୋଟିଏ ଲୋକ ପାଇଁ ମୁଁ ଏତେ ଟେନସନ୍ ହେଇଯାଇଛି ଆଜ୍ଞା, ଯେଉଁଟାକି ମୋ ପାଖେ ବହୁତ ଅସମ୍ଭବ ହୋଇପଡ଼ିଛି। ଛାଡ଼ନ୍ତୁ ସେ କଥା। ଏବେ ଗୋଟେ ଚିନ୍ତା, କୃଷ୍ଣାକୁ ନେଇ କେମିତି ଆନୁଆଲ୍ ଫଙ୍କସନ୍କୁ ଯିବି, ତାର କେମିତି କ'ଣ କରିବି, ସବୁ ସେଇ ଗୋଟେ ଚିନ୍ତା ମୋର ଅଛି ମୁଣ୍ଡରେ। ମୁଁ କେମିତି କ'ଣ କରିବି ତା ଆନୁଆଲ୍ ଫଙ୍କସନ୍କୁ, ତାକୁ କେମିତି। ତା ବାପା ଯେତେବେଳେ ଥାଆନ୍ତି ଆମକୁ ନିଅନ୍ତି, ଫଙ୍କସନ୍ ସରିଲା ବେଳକୁ ଘରକୁ ଫେରିଲା ବେଳକୁ 10ଟା 10:30 ରାତି ହେଇଯିବ। ମୁଁ କେମିତି କ'ଣ କରିବି ସେଗୁଡ଼ା ଭାବିଲା ବେଳକୁ ମୁଣ୍ଡ କଣ କରୁଛି। ଯଦି କୃଷ୍ଣାକୁ ମନା କରିଦେଉଛି, ନାଇଁ ବାପା ତୁ ଆନୁଆଲ୍ ଫଙ୍କସନ୍ ଯାନା, ତ ସିଏ ରାଜି ହେଇଯାଉଛି, କିନ୍ତୁ ତା ମନଟା ଦୁଃଖ ହେଇଯିବ ନା, ଛୋଟ ପିଲାର ମନଟା ଭାଙ୍ଗିଯିବ। ତ ସେଥିପାଇଁ ମୁଁ ଚାହୁଁଛି ନାଇଁ, ଯାହା ବି ହେଲେ ତାକୁ ନେବି, ଆଉ ନେବି ମଧ୍ୟ ନିଶ୍ଚୟ। ମୋ ପୁଅ ଭାଗ ନେଇଛି, ତା ବାପା ସିଏ ଯଦି ଫିଲ୍ ନ କରୁ ଯେ ବାପା ନାହାନ୍ତି ବୋଲି ମୁଁ ଆଜି ଆନୁଆଲ୍ ଫଙ୍କସନ୍ ଯାଇପାରିଲି, ସେଇଟା କେବେ ମୁଁ କରେଇବିନି। ଆଉ ମୁଁ ଆପଣଙ୍କୁ ଏବେ ଦେଖାଉଛି, ମୁଁ ଯେଉଁ ବସ୍ତାରେ ଗଛ ଲଗେଇବି ସେ ବସ୍ତା କେମିତି ମାଟି ଫୁଲ୍ ହେଇକି ରହିଛି, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ବସ୍ତାରେ ମାଟି ଫୁଲ୍ କରିକି ଆମେ ରଖିଦେଲୁ, ଦେଖନ୍ତୁ। ଆଉ 4ଟା ବେଳକୁ ମୁଁ କିଛି ମଞ୍ଜି ଲଗେଇବି ଉପରକୁ ସବୁ ଥୋଇକି, ପ୍ଲସ୍ ଟମାଟର ଗଛ ଆଉ କେତେଟା ଗଛ ଫୁଲ ଗଛ ତଳେ ସବୁ ଉଠିଛି, ତାକୁ ଆଣିକି ଲଗେଇବି। ଏମିତି ରହିଛି। ଆଉ ଏଇ ଯେଉଁ ପୁରୁଣା ବସ୍ତା ଗୁଡ଼ା ଅଛି, ଏଗୁଡ଼ା ସବୁ କାଢ଼ି ପକେଇବି, ନୂଆ ବସ୍ତା ଲଗେଇବି। ଗଛ ଉଠିଲେ ସକାଳୁ ଉଠି ଦେଖିବା, ତା ଫଳ ତୋଳିବା, ବହୁତ ଖୁସି ଲାଗିବ। କିନ୍ତୁ ସେ ଖୁସିରେ ବହୁତ ଦୁଃଖ ଅଛି ଆଜ୍ଞା। କାହିଁକି ଜାଣିଛନ୍ତି? ସକାଳୁ ମୁଁ ତଳେ ବସି ଚା ପିଉଥିବି, ଏମିତି କହିବ ଆସ ଉପରକୁ ଯିବା। ମୁଁ କହିବି ମୁଁ ଯିବିନି, ତମେ ଯାଅ। ଟିକେ ଛିଡ଼ା ହେବ, ପରିବା ତୋଳିବା, କଥା ହେବା, ଆସ ଆସ କହି ମୋତେ ଘୋଷାଡ଼ିକି ନେଇକି ଆସିବେ। ଆମେ ମିଶିକି ପରିବା ତୋଳୁ, ଖୁସି ଲାଗେ ବହୁତ। ଏବେ ସେଇ ଗଛ ଲଗାଉଛି ମନକୁ ବୁଝିବା ପାଇଁ, କିନ୍ତୁ ପୁଣି ସେଇ ଯନ୍ତ୍ରଣା, ତାଙ୍କୁ ମିସ୍ କରୁଛି, ସେଟା ବେଶୀ କଷ୍ଟ ଆଜ୍ଞା। ବଞ୍ଚିବା ବହୁତ କଷ୍ଟ ହେଇଯାଉଛି। ସମସ୍ତେ କହୁଛନ୍ତି ପିଲାମାନଙ୍କୁ ଅନେଇକି ବଞ୍ଚ, ମାନୁଛି ପିଲାମାନଙ୍କୁ ଅନେଇକି ବଞ୍ଚିବି, କିନ୍ତୁ ଯେଉଁ ଡାଇବେଟିସ୍ କମୁନି। ସମସ୍ତେ କହୁଛନ୍ତି ଟେନସନ୍ ନିଅନ୍ତୁ ନାହିଁ ଆଜ୍ଞା। ଟେନସନ୍ଟା କ'ଣ? ମୁଁ ତଳେ ପଡ଼ିଛି, ଆଣି ପକେଟରେ ରଖିଦେଲି, ମୁଁ କ'ଣ କରିବି? ବହୁତ ମେଥି ଗୁଣ୍ଡ ଖାଉଛି, ଲାଉ ଲୋକ କହିଲେ ଖାଉଛି। ଆଉ ଗୋଟେ ବାକି ରହିଲା କି ଫଳ ସେଇଟା କହିଥିଲେ। ବେଳେବେଳେ ମେମୋରି ମୋର ବି ଲସ୍ ହେଉଛି। ଯେମିତି ମୋ ହଜବେଣ୍ଡଙ୍କର ମଲା ବେଳକୁ ମେମୋରି ଲସ୍ ହେଲା, କାରଣ ତାଙ୍କ ବ୍ରେନ୍ ଷ୍ଟ୍ରୋକ୍। ମୋତେ ଲାଗୁଛି ମୋତେ ବି ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉ, ହେଇଯାଆନ୍ତା କି, କିନ୍ତୁ ପୁଣି ମନେ ପଡ଼ିଯାଉଛି ମୋ କୃଷ୍ଣା ଅଛି, ମୋ କୃଷ୍ଣା ପରେ ଏକା ହେଇଯିବ, ମୋ ରୁଦ୍ର ବି ଏକା ହେଇଯିବ। ରୁଦ୍ର ସିନା ଉପରକୁ କିଛି କହୁନାହିଁ, ଭିତରେ ବହୁତ ଇମୋସନାଲ୍ ଆଜ୍ଞା, ବହୁତ ଇମୋସନାଲ୍। ସେ କାହାର ଦୁଃଖ ସହିପାରେନି, ଆଉ ସେ ତା ନିଜ ଦୁଃଖ କେମିତି ସହିବ? ତ ଦୁଇ ପିଲାଙ୍କ ପାଇଁ ମୋତେ ସହିବାକୁ ପଡ଼ୁଛି ଆଜ୍ଞା, କଷ୍ଟ। କିନ୍ତୁ ବେଳେବେଳେ ମନ ବୁଝୁନି ଆଜ୍ଞା, ସେ କେମିତି ପଳେଇଲେ, କ'ଣ ହେଇଗଲା, ମୁଁ କ'ଣ କରିବି? ତ ଆପଣମାନଙ୍କ ଆଗରେ ଗପି ଦିଏ, ସବୁ କରିଦିଏ। କିନ୍ତୁ ସେଇ କାଲି ଯେମିତି ଆପଣଙ୍କୁ ଦେଖେଇଥିଲି ଚିକେନ୍ ତରକାରୀ ମୁଁ ଖାଇବା, ମୋତେ ବହୁତ କଥା ଗାଳି ଦେଇଛନ୍ତି କମେଣ୍ଟରେ, ତୁମକୁ ଟିକେ ଲାଜ ନାହିଁ, ତୁମେ ସ୍ୱାମୀ ମରିଛନ୍ତି, ତୁମେ ଚିକେନ୍ ଖାଉଛ, ତୁମେ ବ୍ରାହ୍ମଣ ଘର ଚିକେନ୍ ଖାଉଛ, ମାଛ ଖାଉଛ, ତୁମକୁ ଲଜ୍ଜା ନାହିଁ, ବିଧବା ଲୋକ ତୁମେ ଖାଉଛ। ହଁ ଆଜ୍ଞା, ମୁଁ ଖାଉଛି, କାରଣ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ଆନିମଲ୍ ପ୍ରୋଟିନ୍ ନିହାତି ଦରକାର। ଯେଉଁମାନେ ବୁଝିଛନ୍ତି କ୍ୟାନ୍ସର ବିଷୟରେ ଜାଣିଛନ୍ତି, ସେ ନିଶ୍ଚୟ ଜାଣିଥିବେ। ଆଉ ଆନିମଲ୍ ପ୍ରୋଟିନ୍ ଯଦି ମୁଁ ନ ପାଇବି, ତାହେଲେ ମୋ ଦେହରେ ପ୍ରୋଟିନ୍ କ୍ୟାଲସିୟମ୍ ସବୁ କମିଯିବ। 3500 ଟଙ୍କା 2 ଘଣ୍ଟା 3 ଘଣ୍ଟା ଲାଗିକି ସାଲାଇନ୍ ଲାଗିବ କ୍ୟାଲସିୟମ୍ ଆଉ ପ୍ରୋଟିନ୍ ଇଞ୍ଜେକ୍ସନ୍ ଦେବାକୁ। କାରଣ ଆପଣମାନେ ହିଁ କହୁଛନ୍ତି ମୋତେ ବଞ୍ଚିବାକୁ ହେବ, ତ ମୁଁ ସାଲାଇନ୍ ଦେଇକି 4000 5000 ଟଙ୍କାର ମାସକୁ ପ୍ରୋଟିନ୍ ସାଲାଇନ୍ ଆଉ ପ୍ରୋଟିନ୍ ସାଲାଇନ୍ କ୍ୟାଲସିୟମ୍ ସାଲାଇନ୍ ନେଇପାରିବି କି? ତ ମୁଁ ଆନିମଲ୍ ପ୍ରଡ଼କ୍ଟ ଖାଇଲେ ମୋତେ ଏତେ କଥା ଗାଳି ଦିଆଯାଉଛି। ଛାଡ଼ନ୍ତୁ ସେ କଥା, ଲୋକଙ୍କର କଥା ତ ଗାଳି ଦେବେ, ତାଙ୍କର ତ କିଛି ଉପରେ ଭୋଗି ନିଅନ୍ତି ନା, ତାଙ୍କ ଉପରେ କିଛି ଆସିନି, ମୋ ଉପରେ ଆଇଛି, ତାଙ୍କୁ ମଜା ଲାଗୁଛି, ଷ୍ଟୋରି ଲାଗୁଛି, ଆକ୍ଟିଂ ଲାଗୁଛି, ଡ୍ରାମା ଲାଗୁଛି। ବହୁତ ଲୋକ ବହୁତ କମେଣ୍ଟ କାଲି ଦେଇଛନ୍ତି, ଆପଣମାନେ ଦେଖିବେ। ମୁଁ କେତେ କମେଣ୍ଟ ହାଇଡ଼୍ ବି କରିଦେଉଛନ୍ତି, ଦେଖିଲେ କରିଦେଉଛି, ଦେଖିଲେ କଷ୍ଟ ଲାଗୁଛି, ତେଣୁ ତାକୁ ମୂଳରୁ ଦେଖିଦେଲି, ହାଇଡ଼୍ କରିଦେଲି, ଯାହା ହାଇଡ଼୍ କରିଦେଲି। ତ କିନ୍ତୁ ବହୁତ କଷ୍ଟ ହେଉଛି ଆଜ୍ଞା। ଭଗବାନ ଏତେ ଯନ୍ତ୍ରଣା ଦେଇଛନ୍ତି, ତାପରେ ଆପଣମାନେ ଏତେ କଷ୍ଟ କଲେ, ବହୁତ କଷ୍ଟ ହେଉଛି ସମ୍ଭାଳିବା। ନିଜେ ବଞ୍ଚେଇବି, ପରିବାରକୁ ସମ୍ଭାଳିବି, ତା ଦେହରେ ଆପଣମାନଙ୍କର କଥା ମୋତେ ଏତେ କଷ୍ଟ ଦେଉଛି, ଯେଉଁଟା ସହିବା ମାନେ ମରିବା ଠାରୁ ଅଧିକା ହେଇଯାଉଛି। ବଞ୍ଚିବାଟା ବହୁତ କଷ୍ଟ, ମୋତେ ଲାଗୁଛି ମରିଯିବାଟା ବହୁତ ସହଜ। ମୋ ସ୍ୱାମୀ ତ ଚାଲିଗଲେ, ସେ କ'ଣ ଶୁଣୁଛନ୍ତି, କ'ଣ ଦେଖୁଛନ୍ତି? କିନ୍ତୁ ମୁଁ ଶୁଣୁଛି, ମୁଁ ଦେଖୁଛି, ଲୋକ ଖାଲି ଛି ବୋଲି କହିଛି। ସେ ଛି ଶବ୍ଦଟାକୁ ମୁଁ ଭୁଲି ପାରୁନି ଆଜ୍ଞା। ଛି, ତମେ ଚିକେନ୍ ଖାଉଛ, ପଇସା ମାଗିକି ଖାଉଛ। ମୁଁ ପଇସା ମାଗିଛି ବୋଲି ମୋର ଖାଇବାର ବି ଅଧିକାର ନାହିଁ, ଏମିତି କମେଣ୍ଟ ଦେଉଛନ୍ତି।
ମୁଁ ତ କହୁନି ତମେ ଭିଡ଼ିଓ ଦେଖ, ଏତେ କଥା କହିବା କ'ଣ ଦରକାର? ଛାଡ଼, ମୁଁ ତାଙ୍କୁ କେୟାର କରୁନି। ଖାଲି ଆତ୍ମା କଷ୍ଟ ହେଲା ବୋଲି ମୋ ପରିବାର ଜଣେ ଯିଏ କମେଣ୍ଟ ଦେଇଛନ୍ତି, ସେ ଫାଲତୁ ଲୋକଙ୍କୁ ମୁଁ କହିବାକୁ ଚାହୁଁନି। ସେମାନେ ହେଲେ ୟୁଜଲେସ୍ ଲୋକ। ତାଙ୍କର କାମ ହେଲା ଖାଲି ଏମିତି କମେଣ୍ଟ ଦେବା। ସେ ହେଲେ ଥାର୍ଡ଼ ଗ୍ରେଡ଼୍ ଲୋକ, ଯେଉଁମାନଙ୍କର ଏମିତି ମା ଭଉଣୀକି କହିବେ, ତାଙ୍କ ଘରେ ବାର କଥା ହେଉଥିବ, ତାଙ୍କ ଘର ହିଁ ବୁଡ଼ି ଯାଇଥିବ ପଙ୍କରେ, ସେ ଅନ୍ୟକୁ ପଙ୍କ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ପକାନ୍ତୁ, ସେଥିରେ କିଛି ନାହିଁ। କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଗୋଟେ କ୍ୟାନ୍ସର ପେସେଣ୍ଟ ବଞ୍ଚିବା ପାଇଁ କ'ଣ କ'ଣ ଦରକାର। ତ ଆପଣମାନେ କେମିତି ବୁଝିପାରୁନାହାନ୍ତି ମୋ ଅବସ୍ଥା କ'ଣ, ମୁଁ କେମିତି ଅଛି, ମୁଁ କ'ଣ କରିବି, କେବେ ବି ଆପଣମାନେ ବୁଝିପାରୁନାହାନ୍ତି। ମାନେ ଆପଣମାନେ, ମାନେ ମୋ ପରିବାର କହୁନି, ମୋ ୟୁଟ୍ୟୁବ୍ ପରିବାର କହୁନି, ଯିଏ କମେଣ୍ଟ ଦେଇଛନ୍ତି ତାଙ୍କୁ କହିଛି ଯେ ତୁମେ କେମିତି ବୁଝିପାରୁନ, ଗୋଟେ ମଣିଷର ମନକୁ କଷ୍ଟ ଦେଲେ ତୁମକୁ କେମିତି ଶାନ୍ତି ମିଳୁଛି। ଛାଡ଼ନ୍ତୁ ସେ କଥା ଆଜ୍ଞା, ବହୁତ କଷ୍ଟ ମୋର। ଏଇଟା ପ୍ରଥମ ହେଲା କେମିତି ମୁଁ ଅପରେସନ୍ ହେବି, ମୋ ସୁଗାର କମିବ। ସୁଗାର ତ କମେଇବାର ନାଁ ଗନ୍ଧ ନାହିଁ। ଯେଉଁଠୁ ଚାଲିଯିବି ଚାଲିଯିବି, କିନ୍ତୁ ଆପଣମାନଙ୍କୁ ଲାଷ୍ଟରେ ବି କହୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ସିଓର କରିବେ। ପେଟ ବହୁତ କଷ୍ଟ ହେଉଛି ଆଜ୍ଞା, ଛିଡ଼ା ବି ହେଇପାରୁନି, ଏତେ ଯନ୍ତ୍ରଣା ହେଉଛି, ବହୁତ କଷ୍ଟ ହେଉଛି। ତ ଆଜି ଭିଡ଼ିଓଟିକୁ ଏଇଠିକି ନିଶ୍ଚୟ ରଖିବି। ପୁଣି ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଭିଡ଼ିଓ କ'ଣ ଆଣିବି ଭାବୁଛି, ଭିଡ଼ିଓ କରିପାରିବିନି, କିନ୍ତୁ ମୁଣ୍ଡରେ ପଶି ଭିଡ଼ିଓ ନ କଲେ ମୁଁ ବଞ୍ଚିବି କେମିତି? ଯେଉଁ 5-6 ହଜାର, 8,000 ଟଙ୍କା ମିଳୁଛି କି 10,000 ଟଙ୍କା ମିଳୁଛି, ସେଥିରେ ମୋ ପରିବାର ତ ବଞ୍ଚିଯିବ। ତ ସେଥିଲାଗି ମୋତେ ବହୁତ କଷ୍ଟରେ ଆଜ୍ଞା ମୁଁ ଭିଡ଼ିଓ କରୁଛି। ଆଉ ଏଇ ଯେଉଁ ହସ ଦେଖୁନାହାନ୍ତି, ଆ ପଛରେ ବହୁତ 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 କଷ୍ଟ ହେଉଛି ଆଜ୍ଞା, ଯେଉଁଟା ମୁଁ ଆପଣଙ୍କ ଆଗରେ ଖାଲି ହସି ଚାଲିଛି, ହସି ଚାଲିଛି, ହସି ଚାଲିଛି। କାନ୍ଦିଲେ ଦୋଷ, ହସିଲେ ଦୋଷ, ଖାଇଲେ ଦୋଷ, ବସିଲେ। ମୁଁ ଏମିତି ଗୋଟେ ଉଦାହରଣ ପାଲଟି, ଲୋକ ଏମିତି ତୁଠ ପଥର ପରିକା ଗୋଡ଼ ଘଷି ଦେଇ ଚାଲି ଯାଉଛନ୍ତି। ଛାଡ଼ନ୍ତୁ ସେ କଥା, ଆଜି ଭିଡ଼ିଓ ଟିକେ ଏଇଠି ରଖୁଛେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।